20ରୁ ମାଟ୍ରିକ ପରୀକ୍ଷା, ରାଜରାସ୍ତାରେ ରାତି କାଟୁଛନ୍ତି ଶିକ୍ଷକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 20 ତାରିଖ ଠାରୁ ମାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ 11 ଦିନ ହେଲା ଲୋୟର ପିଏମ୍ଜିରେ ଅହୋରାତ୍ର ଗଣଧାରଣାରେ ବସିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଆହ୍ୱାନରେ ଚାଲିଥିବା ଆନ୍ଦୋଳନରେ 30,000ରୁ ଅଧିକ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। 19 ତାରିଖ ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ 20 ତାରିଖରୁ ଶିକ୍ଷକ ଶିକ୍ଷୟିତ୍ରୀ ମାଟ୍ରିକ ପରୀକ୍ଷାରେ ସହଯୋଗ ନ କରିବା ଭଳି ନିଷ୍ପତ୍ତି ନେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଏ ଆନ୍ଦୋଳନ କେବଳ ଶିକ୍ଷକଙ୍କର ବୃତ୍ତିଗତ ସମସ୍ୟା ପାଇଁ ନୁହେଁ, 3500 ଶିକ୍ଷାନୁଷ୍ଠାନର ସୁରକ୍ଷା ସହିତ ଜଡ଼ିତ ରହିଛି। 11 ଦିନ ହେଲା ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିପୂର୍ଣ୍ଣ ଗାନ୍ଧୀ ମାର୍ଗରେ ଦିନରାତି ଧାରଣାରେ ବସିଛନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନକୁ ପ୍ରଶମିତ କରିବାକୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାହା ପାଳନ ହେଉନାହିଁ। ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଆଜି ବି ରାଜ୍ୟ ସରକାର ଖେଳିବାରେ ବ୍ୟସ୍ତ ଅଛନ୍ତି। ଅନେକ ଥର ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ପରେ ଯଦି ସମସ୍ୟା ସମାଧାନର ସୂତ୍ର ବାହାରି ନପାରେ, ତା'ଠାରୁ ଦୁର୍ଭାଗ୍ୟର ବିଷୟ କ'ଣ ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ କାଳକ୍ଷେପଣ ନୀତି ପରିତ୍ୟାଗ କରି ଶିକ୍ଷକମାନଙ୍କ ସମସ୍ୟାର ସମାଧାନ କରନ୍ତୁ। ଶିକ୍ଷକ ଓ କର୍ମଚାରୀଙ୍କ ଧୈର୍ଯ୍ୟକୁ ଆଉ ପରୀକ୍ଷା ନ କରି ଅଧିକାର ଫେରାଇ ଦିଅନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ କନେଷ୍ଟବଳ ପାଇଁ 60,244 ପଦରେ ନିଯୁକ୍ତି ପାଇଁ 2 ଦିନିଆ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ 48 ଲକ୍ଷରୁ ଅଧିକ ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ ଦିନରେ ଅନେକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଛି। ଏଥିରେ ଅନେକ ପରୀକ୍ଷାର୍ଥୀ କପି କରୁଥିବା ବେଳେ ଧରା ପଡ଼ିଛନ୍ତି। ଏହା ଭିତରେ କନୌଜ ଜିଲ୍ଲାର ଏକ ଆଡମିଟ୍ କାର୍ଡ଼ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଧୀରେ ଧୀରେ ସାରା ଭାରତରେ ଏହି ଆଡମିଟ୍ କାର୍ଡ଼ର ଫଟୋ ଖୁବ୍ ଚର୍ଚ୍ଚାରେ ରହିଛି। ଆଡମିଟ୍ କାର୍ଡ଼ରେ ପରୀକ୍ଷାର୍ଥୀଙ୍କ ନାଁ ସନ୍ନି ଲିଓନ ବୋଲି ଲେଖାଯାଇଛି। ଭାଇରାଲ ହେଉଥିବା ଆଡମିଟ୍ କାର୍ଡ଼ରେ ପ୍ରାର୍ଥୀଙ୍କ ନାଁ ସନ୍ନି ଲିଓନ ଲେଖାଯାଇଥିବା ବେଳେ ଏଥିରେ ଅଭିନେତ୍ରୀଙ୍କର ଦୁଇଟି ଫଟୋ ମଧ୍ୟ ଲଗାଯାଇଛି। ତେବେ ଅଧିକାରୀଙ୍କୁ ଏନେଇ ସୂଚନା ମିଳିବା ପରେ ମାମଲା ଖୁବ୍ ସରଗରମ ହୋଇଯାଇଛି। ଆଡମିଟ୍ କାର୍ଡ଼ ଅନୁଯାୟୀ ପ୍ରାର୍ଥୀଙ୍କ ତିରୁଆସ୍ଥିତ ସୋନେଶ୍ରୀ ମେମୋରିଆଲ ବାଳିକା ମହାବିଦ୍ୟାଳୟରେ ପରୀକ୍ଷା ଦେବାକୁ ଯାଇଥିଲେ। ତେବେ ପ୍ରାର୍ଥୀ ତାଲିକାରେ ଏହି ପରୀକ୍ଷାର୍ଥୀଙ୍କ ବିଷୟରେ ଜାଣିବା ପରେ ଡ୍ୟୁଟିରେ ଥିବା ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ମଧ୍ୟରେ ସନ୍ନି ଲିଓନ ନାମରେ ଜାରି ହୋଇଥିବା ଏହି ଆଡମିଟ୍ କାର୍ଡ଼ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ଅଭିମୁଖେ ଆସୁଥିବା ପାନାମାର ଅଶୋଧିତ ତୈଳ ବୋଝେଇ ଟ୍ୟାଙ୍କର ଉପରେ ଲୋହିତ ସାଗରରେ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି ବୋଲି ଶୁକ୍ରବାର ଆମେରିକାର ବୈଦେଶିକ ବିଭାଗ କହିଛି। ୟେମେନରୁ ପ୍ରକ୍ଷେପଣ କରାଯାଇଥିବା ଏହି କ୍ଷେପଣାସ୍ତ୍ର ବନ୍ଦର ପାର୍ଶ୍ୱରେ ଥିବା ଏମ୍ଟି ପୋଲକ୍ସ ଉପରେ ମାଡ଼ ହୋଇଥିଲା ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଶୁକ୍ରବାର United Kingdom Maritime Trade Operations Agency ଏବଂ ବ୍ରିଟିଶ ସାମୁଦ୍ରିକ ସୁରକ୍ଷା ସଂସ୍ଥା ଆମ୍ବ୍ରେ କହିଛି ଯେ ୟେମେନରେ ମୋଖା ବନ୍ଦରଠାରୁ 133 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ପାନାମା ପତାକା ଥିବା ଏକ ଟ୍ୟାଙ୍କର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ତେବେ ଜାହାଜ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କର୍ମଚାରୀମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ୟେମେନର ଇରାନ ସମର୍ଥିତ ହୁତିମାନେ କହିଛନ୍ତି ଯେ ପର୍ଯ୍ୟନ୍ତ ଇସ୍ରାଏଲ ସେମାନଙ୍କ ବିରୁଦ୍ଧରେ ଅପରାଧ ଜାରି ରଖିବ, ସେ ପର୍ଯ୍ୟନ୍ତ ସେମାନେ ପାଲେଷ୍ଟାଇନ ପ୍ରତି ସମର୍ଥନ ଜଣାଇ ଲୋହିତ ସାଗରରେ ଜାହାଜ ଉପରେ ଆକ୍ରମଣ ଜାରି ରଖିବେ। ଜାହାଜ ଉପରେ ଆକ୍ରମଣ ବିଶ୍ୱ ବାଣିଜ୍ୟକୁ ବ୍ୟାହତ କରିଛି, ମୁଦ୍ରାସ୍ଫୀତି ଆଶଙ୍କା ସୃଷ୍ଟି କରିଛି ଏବଂ ଇସ୍ରାଏଲ ହମାସ ଯୁଦ୍ଧ ବ୍ୟାପିବା ସମ୍ଭାବନା ବଢ଼ିଛି। ପରବର୍ତ୍ତୀ ଖବର, ମହିଳା, ଦିବ୍ୟାଙ୍ଗ, ବୟସ୍କ ମତଦାତାଙ୍କୁ ମତଦାନ ପାଇଁ ଆକୃଷ୍ଟ କରିବା ପାଇଁ ବହୁବିଧ ପଦକ୍ଷେପ ନିଆଯାଇଛି ବୋଲି ନିର୍ବାଚନ କମିଶନର କହିଛନ୍ତି। ଦିବ୍ୟାଙ୍ଗ ଭୋଟରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବାକୁ ଓଡ଼ିଶାରେ 300 ପୋଲିଂ ଷ୍ଟେସନ ପରିଚାଳନା ଦାୟିତ୍ୱରେ କେବଳ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ରଖାଯିବ। ସେହିପରି 4000 ମତଦାନ କେନ୍ଦ୍ର ପରିଚାଳନା ଦାୟିତ୍ୱରେ କେବଳ ମହିଳାମାନେ ନିୟୋଜିତ ହେବେ। ଆଗାମୀ ନିର୍ବାଚନ ପାଇଁ ରାଜ୍ୟରେ ସମୁଦାୟ 37,809 ମତଦାନ କେନ୍ଦ୍ର ରହିବ। ସେଥିରୁ ଗ୍ରାମାଞ୍ଚଳରେ 33,469 ଏବଂ ସହରାଞ୍ଚଳରେ 4340 ମତଦାନ କେନ୍ଦ୍ର ରହିବ। ପ୍ରତି ମତଦାନ କେନ୍ଦ୍ର ପିଛା ଭୋଟରଙ୍କ ସଂଖ୍ୟା ହାରାହାରି 879 ରହିବ। ସେହିପରି 700 ମତଦାନ କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଯୁବକ ଯୁବତୀ ରହିଥିବା ବେଳେ 700ଟି ଆଦର୍ଶ ମତଦାନ କେନ୍ଦ୍ର ଚିହ୍ନଟ କରାଯାଇଛି।
22,685 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା ନିୟନ୍ତ୍ରଣ କକ୍ଷରୁ ଅଧିକାରୀମାନେ ଉକ୍ତ ବୁଥର ସିଧା ପ୍ରସାରଣ ଦେଖିପାରିବେ ଏବଂ ଆବଶ୍ୟକ ହେଲେ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ଆଉ ଏକ ସଫଳତା। ପାଣିପାଗ ଉପଗ୍ରହ ଇନସାଟ୍ 3DSର ଉତ୍କ୍ଷେପଣ ସଫଳ ହୋଇଛି। ଆଜି ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଇନସାଟ୍ 3DS ସଫଳତାପୂର୍ବକ ଉତ୍କ୍ଷେପଣ କରିଛି ISRO. Geosynchronous satellite launch vehicle GSLV 14 ମାଧ୍ୟମରେ ଉତ୍କ୍ଷେପଣ ହୋଇଛି ଇନଷ୍ଟା 3DS ବା ଇନସାଟ୍ 3DS। ଏହି ସାଟେଲାଇଟ୍ ମାଧ୍ୟମରେ ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖିଛି ଇସ୍ରୋ। ଇସ୍ରୋ ଜିଓ ଷ୍ଟେସନାରୀ କକ୍ଷପଥରେ ସ୍ଥାନିତ ହେବାକୁ ଥିବା ପାଣିପାଗ ଉପଗ୍ରହ ତୃତୀୟ ପିଢ଼ିର ନୂଆ ମିଶନ ହେଉଛି ନସାଟ୍ 3DS। ଏହା ଜିଓ ଷ୍ଟେସନାରୀର କକ୍ଷପଥରେ ପହଞ୍ଚିବା ପରେ ପାଣିପାଗ ବାବଦରେ ସଠିକ୍ ପୂର୍ବାନୁମାନ ପାଇବା ସହଜ ହେବ। ଏଥିସହ ଯଦି ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆଶଙ୍କା ଥାଏ, ତେବେ ଏହି ସାଟେଲାଇଟ୍ ମାଧ୍ୟମରେ ପୂର୍ବ ସୂଚନା ମିଳିପାରିବ। ଏହା ମାଧ୍ୟମରେ ଭାରତୀୟ ପାଣିପାଗ ବିଭାଗକୁ ସାହାଯ୍ୟ ମିଳିପାରିବ। ବିଶେଷ କରି ସ୍ଥଳଭାଗ ଏବଂ ଜଳଭାଗ ଉପରେ ନଜର ରଖିବା ପାଇଁ ଇସ୍ରୋ ଏହାକୁ ଡିଜାଇନ୍ କରିଛି। ଇନସାଟ୍ 3DS ନଟି ବୟ ବୋଲି ମଧ୍ୟ କୁହାଯାଏ। ଇସ୍ରୋର ଜଣେ ପୂର୍ବତନ ଅଧ୍ୟକ୍ଷ ଏହାର ନାମ ନଟି ବୟ ରଖିଥିଲେ। ଏହି ଉପଗ୍ରହର ଓଜନ 2274 କିଲୋଗ୍ରାମ ଏବଂ ଏହା ପ୍ରାୟ 480 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହି ସାଟେଲାଇଟ୍ର ନିର୍ମାଣ ପାଇଁ ଭାରତ ସରକାରଙ୍କ ଆର୍ଥ ସାଇନ୍ସ ମନ୍ତ୍ରାଳୟ ଆର୍ଥିକ ଅନୁଦାନ ଦେଇଛି। ପରବର୍ତ୍ତୀ ଖବର, ବମ୍ବେ ଲଡୁ ବା କଟନ କ୍ୟାଣ୍ଡିରେ ମିଳିଛି କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ। ଏହା ମୁଖ୍ୟତଃ ଚିନିରେ ତିଆରି ହୋଇଥିଲେ ବି ଏହାକୁ ସ୍ୱତନ୍ତ୍ର ରଙ୍ଗ ଦେବା ପାଇଁ ବ୍ୟବହାର ହୁଏ ଅତ୍ୟନ୍ତ କ୍ଷତିକାରକ କେମିକାଲ। ତାହା ହେଉଛି ରୋଡାମିନ୍ ବି। ଚେନ୍ନାଇ ସ୍ଥିତ ଫୁଡ୍ ଆନାଲିସିସ୍ ଲାବୋରେଟୋରୀରେ ଏହା ସ୍ପଷ୍ଟ ହୋଇଛି। ତାହେଲେ କ'ଣ ଏହି ରୋଡାମିନ୍ ବି, ଯାହାକୁ କ୍ୟାନ୍ସର କାରକ ବୋଲି କୁହାଯାଉଛି? ସୂଚନା ଅନୁସାରେ ବିଭିନ୍ନ କାରଖାନାରେ ରୋଡାମିନ୍ ବିକୁ ଏକ ଡାଏ ବା ରଙ୍ଗ ଭାବେ ବ୍ୟବହାର କରାଯାଏ। ବିଶେଷ ଭାବେ କପଡ଼ା ଓ ଚମଡ଼ା କାରଖାନାରେ ଏବଂ ଛପା କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଏ। କିଭଳି କେମିକାଲ ଖାଦ୍ୟ ପଦାର୍ଥକୁ ରଙ୍ଗୀନ କରିବା ପାଇଁ ବ୍ୟବହାର କରାଗଲେ ଏହା ଯେ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହେବ, ତାହା ଆପଣ ନିଜେ ଚିନ୍ତା କରନ୍ତୁ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଦୀର୍ଘ ଦିନ ଧରି ଖାଦ୍ୟରେ ଏହାକୁ ସେବନ କଲେ କିଡନୀ ଓ ଲିଭର ଉପରେ ବି କୁପ୍ରଭାବ ପଡ଼ିଥାଏ। ଏହା କିଡନୀ ଓ ଲିଭରରେ ଜମା ହୋଇ ପରବର୍ତ୍ତୀ ସମୟରେ ଅଲସର, ଏପରିକି କ୍ୟାନ୍ସର ଆଡ଼କୁ ଗତି କରିପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିବା ପରେ ତାମିଲନାଡୁ ଓ ପଣ୍ଡୁଚେରୀରେ ବମ୍ବେ ଲଡୁ ବା କଟନ କ୍ୟାଣ୍ଡି ବିକ୍ରି ଉପରେ ବ୍ୟାନ୍ ଲଗାଯାଇଛି।